ଦେଖିଆ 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 କିଏ ଖାଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ସକାଳୁ, ଆଜି ମଙ୍ଗଳବାର ଅଛି, ସେଥିପାଇଁ ଆମେ ଆଜି ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଫୁଲକୋବି ଆଳୁ ବର୍ତ୍ତମାନ କଟା ହୋଇ ହଳଦୀ ପାଣିରେ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୁରା କଡ଼େଇ ଗରମ ହେବାକୁ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ବର୍ତ୍ତମାନ ଗରମ ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ପକାଇଲେ। ଦେଖନ୍ତୁ, ସୋରିଷ ତେଲ ପକାଇଲେ, କଡ଼େଇ ପାଚିଗଲାଣି, ସୋରିଷ ତେଲ ପକା। ଫୁଲକୋବି ଆଳୁ ଯେଉଁ ପାଣି ହଳଦୀ ପାଣିରେ ବତୁରା ହୋଇଥିଲା, ତାକୁ ବର୍ତ୍ତମାନ କଡ଼େଇରେ ପକା ହେଲା। ମସଲା ପାଇଁ ଦେଖନ୍ତୁ ସାଙ୍ଗମାନେ, ଅଦା, କଞ୍ଚା ଲଙ୍କା, ଜିରା ଆଉ ଲଙ୍କା ପଡ଼ିଛି ମସଲା, ଆଉ ପିଆଜ ପଡ଼ିଛି। ସାଙ୍ଗମାନେ, ମସଲା ବଟା ହେବ ବର୍ତ୍ତମାନ, ଗ୍ରାଇଣ୍ଡରରେ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ସୋରିଷ ତେଲରେ ଭଲ ଭାବେ ଭାଜୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଯାଇଛି। ଅଦା ଅଳ୍ପ ମସଲା। ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ମସଲାରେ ଆପଣ ଯେକୌଣସି ବି ତରକାରୀ ପ୍ରସ୍ତୁତ କରନ୍ତୁ, ସେ ବହୁତ ସୁଆଦିଆ ଲାଗିବ, ଦେହ ପାଇଁ ଭଲ ସେଟା ଆଜ୍ଞା, ଭଲ ବହୁତ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲା କଷା ହେବ, ସେଥିପାଇଁ ଫୁଲକୋବି ଆଳୁ ସହିତ କଷା ହେବ, ସେଥିପାଇଁ ସୋରିଷ ତେଲ ପକା ହୋଇଛି। ଟମାଟୋ କଟା ହେଉଛି, ପକାଯିବ। ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ କଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ ହେଉଛି। ଭଲ ଭାବେ ଫୁଟିଯିବ, ତାପରେ ତରକାରୀ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆଜି କ'ଣ ତରକାରୀ ପ୍ରସ୍ତୁତ କରିଛନ୍ତି, ଲାଇକ୍, ସେୟାର ଓ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।